ଜିଲ୍ଲା ମାର୍ଶାଘାଇ ବଜାରରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ମାର୍ଶାଘାଇ ବଜାର ଜୁଣ ଛକ ପୂଜା କମିଟି, ହନୁମାନ ପୂଜା କମିଟି, ହାଟ ପୂଜା କମିଟି, ବନମାଳୀ ଛକ ପୂଜା କମିଟି, ଲକ୍ ଛକ ପୂଜା କମିଟି, ଅନନ୍ତ ଶୟନ ପୂଜା କମିଟି ଓ ବେହେରା ସାହି ପୂଜା କମିଟିର ସବୁ ମଣ୍ଡପରେ ମା ଧନଦାତ୍ରୀ ଦେବୀ ଲକ୍ଷ୍ମୀଙ୍କ ପୂଜା କୋଭିଡ ଗାଇଡଲାଇନ ମାନି ଲକ୍ଷ୍ମୀଙ୍କ ପୂଜା କରାଯାଇଛି। ମଣ୍ଡପରେ କର୍ତ୍ତା ଓ ବ୍ରାହ୍ମଣମାନଙ୍କୁ ମିଶାଇ 7 ଜଣ ମଣ୍ଡପରେ ରହି ପୂଜା କରିଥିଲେ।
ଆମ ମାର୍ଶାଘାଇ ଗଜଲକ୍ଷ୍ମୀ କହିଲେ ଆମର ଆଦର୍ଶ ଆଉ ଗୋଟେ ଗଣପର୍ବ କହିଲେ ଚଳିବ। ଆଉ ସେଇ ଯେଉଁ 9 ଦିନ ଆମର ପ୍ରୋଗ୍ରାମ ହୁଏ, ଚିକମିକ ଲାଇଟ୍, ରଙ୍ଗ ବେରଙ୍ଗୀ, ଲୋକମାନେ ସବୁ ବହୁତ ପରିମାଣରେ ଲୋକମାନେ ଆସନ୍ତି, ସବୁ ଆନନ୍ଦ ଲାଗେ। ଏ କୋଭିଡ଼ କଟକଣା ଭିତରେ ସେ ଜିନିଷ ଆମେ ଦେଖିବାକୁ ପାଉନୁ। ଦୋକାନୀମାନେ ବି କିଛି ବେପାର କରି ଉପକୃତ ହୁଅନ୍ତି। ଅନେକ ଶ୍ରଦ୍ଧାଳୁ ବି ଏଠି ଆସନ୍ତି। ସେ 9 ଦିନ ଆମକୁ ବହୁତ ଆନନ୍ଦ ଲାଗେ। ଆଉ ଏବେ କୋଭିଡ଼ କଟକଣା ସକାଶେ ପୂଜାକୁ କେହି ବି ପୂଜାକୁ ଆସୁନାହାନ୍ତି। ଯାହା ଯେମିତି ଚାଲିଛି ଆଉ କୋଭିଡ଼ କଟକଣା ଭିତରେ 2 ବର୍ଷ ପୂଜା ଚାଲିଛି ଆଉ।
ଗଭର୍ଣ୍ଣମେଣ୍ଟଙ୍କର କୋଭିଡ଼ ଲାଇନ୍ ଠିକ୍ ପାଳନ କରାହେଉଛି। ମାସ୍କ ଦେଇ କଥା କରି ସବୁ ଇଏ କରାହେଉଛି। ଶାନ୍ତି ଶୃଙ୍ଖଳାରେ, କିଛି ଗହଳି, ଲୋକ ଗହଳି ନାହିଁ।
ନା, ଆଗାମୀ ଦିନ ତ ଆନନ୍ଦ କହିଲେ ଅତ୍ୟୁକ୍ତି ହେବନି, ଆନନ୍ଦ ନାହିଁ। କିନ୍ତୁ ଫିର୍ ବି ଏଇ ବର୍ଷଟା ଟିକେ ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲରେ ଚାଲିଛି। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନି ଚାଲୁଛେ, ପୂଜା ଚାଲିଛି, ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଅଛୁ ବନ୍ଧା, ତ ସେଇ ଅନୁସାରେ ଯାହା ବି ହଉ, ପୂଜା ଏଇ ବର୍ଷ ଟିକେ ପୂର୍ବ ବର୍ଷ ଅପେକ୍ଷା ଭଲ ଅଛି। କିନ୍ତୁ ତା ପୂର୍ବରୁ ଯେଉଁ କୋଭିଡ଼ ପୂର୍ବରୁ ଯେଉଁ ପୂଜା ଚାଲିଥିଲା, ସେଇଟା ବହୁତ ଆନନ୍ଦ ଅନୁଭବ କରାହେଉଥିଲା, ବହୁତ ଉତ୍ସବ ମୁଖର ଥିଲା, ମାର୍ଶାଘାଇ ବଜାର ହସି ହେଉଥିଲା। କିନ୍ତୁ ଏଇ ବର୍ଷ କାହିଁ ସେତେଟା ଅନୁଭବ ହେଉନାହିଁ।
ବିଗତ 2 ବର୍ଷ ହେଲା ମାର୍ଶାଘାଇ ବଜାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିଯାଇଥିଲା। କିନ୍ତୁ ଏ ବର୍ଷ କିଛି ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି। ହେଲେ ସରକାରଙ୍କ ନିୟମ ମାନି ମା ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ।
ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ତଥାପି କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ବାହାର ଷ୍ଟେଟ୍ରେ ଯଦି ସବୁ ପ୍ରକାର ଫାସିଲିଟି ମିଳୁଛି, ତାହେଲେ ଆମ ଓଡ଼ିଶାରେ କ'ଣ ପାଇଁ ନାହିଁ? ସରକାର କ'ଣ ଜାଣିପାରୁନାହାନ୍ତି ନା ନିଦ ହଜିଯାଇଛି ନା ଦେଖିପାରୁନାହାନ୍ତି? କଲିକତା ଭଳିଆ ଗୋଟେ ଏରିଆରେ ସେଠି ସବୁ ପ୍ରକାର ମାନେ ବେନିୟମ ହିସାବରେ ଚାଲିଛି। ତେବେ ଆମେ ଓଡ଼ିଶା ଯେହେତୁ ଅଛୁ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି, ଗାଇଡ଼ଲାଇନ୍, 4 ଫୁଟ ଗୋଟେ ଠାକୁର ଗଢ଼ିବା, ତିନି ଯେମିତି ଆମେ ତିନି ଦ୍ୱାର ବନ୍ଦ କରିକି ଗୋଟେ ଦ୍ୱାରରେ ଭକ୍ତ ଆସିବେ, ଖାଲି ଠିଆ ଠିଆ ଦର୍ଶନ କରି ପଳେଇବେ। କେହି ଟିକେ 5 ମିନିଟ୍ ବି ଠିଆ ହେଇକି ମାଆଙ୍କୁ ଟିକେ ମାନେ ମନରେ ଆନ୍ତରିକ ମାନେ ଜଣେଇବା, ସେତକ ବି ସୁବିଧା ନାହିଁ।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନୁସମଭ୍ୟୁଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ।
ବର୍ତ୍ତମାନ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୂଜା ମଣ୍ଡପରେ ଆମର 7 ଜଣ ସଭ୍ୟ ଉପସ୍ଥିତ ରହିବେ। ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ଦର୍ଶନ ତ ସରକାରଙ୍କ ହିସାବରେ ଆମର ବନ୍ଦ ରହିଛି। ଏମିତି କାଁ ଭାଁ କ୍ୱଚିତ୍ ଜଣେ ଅଧେ ଆସିକି ଦର୍ଶନ କରୁଛନ୍ତି। ଏଇ ଟାଇପ୍ର ପୂଜା ଚାଲିଛି। ଏ ବର୍ଷ ଆମର 22ତମ ପୂଜା ଭିତରେ ଆମେ 19ତମ ବାଳ ମହୋତ୍ସବ ପ୍ରୋଗ୍ରାମ କରି ଆସିଥିଲୁ। କିନ୍ତୁ ଆର ବର୍ଷ ଏବଂ ଏ ବର୍ଷ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତ ମହୋତ୍ସବ ବନ୍ଦ ରହିଛି। ଆଉ ଯେତେବେଳେ ଆମର 99 ବାତ୍ୟା ହେଇଥିଲା, ସେତେବେଳେ ମାଆଙ୍କୁ ରକ୍ଷା କରିବା ପାଇଁ ଆମେ ମନେ ମନେ ସ୍ଥିର କରି ହନୁମାନଜୀଙ୍କ ପୂଜା ଆରମ୍ଭ କରିଥିଲୁ। ଏହି ହିସାବରେ ଆମେ କୋଭିଡ଼ ଟୀକା ଏବଂ ନେଇଛୁ, ମାସ୍କ ପରିଧାନ କରିଛୁ, ପୂଜା ମହୋତ୍ସବ ଆନନ୍ଦ ସହକାରେ ପାଳନ କରୁଛୁ।
ବଢ଼ିଆ ଲାଗୁଛି। ହନୁମାନ ତ ସବୁଦିନ ଜଗିଛନ୍ତି ନା, ସେଥିପାଇଁ ଆମକୁ ଦଣ୍ଡ ସବୁଦିନ ଦିଅ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।